ବାୟୋଫ୍ଲକ୍ସ ପଦ୍ଧତିରେ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଜଣେ ମହିଳା। ଘର ଅଗଣାରେ ତିନୋଟି କୁଣ୍ଡ ପ୍ରତିଷ୍ଠା କରି ମାଛ ଚାଷ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସସ୍ମିତା ସ୍ୱାଇଁ। ଏହାସହ ସେ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ତାଙ୍କର ଏହି ସଫଳତା ପାଇଁ ପରିବାର ଲୋକ ଏବଂ ଗ୍ରାମବାସୀ ବେଶ୍ ଖୁସି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୋଚିଳା ଗ୍ରାମର ସସ୍ମିତା ସ୍ୱାଇଁ ଜଣେ ଗୃହିଣୀ ହୋଇଥିଲେ ମଧ୍ୟ ନିଜ ଗୋଡ଼ରେ ଛିଡ଼ା ହେବା ସହିତ ଆତ୍ମନିର୍ଭରଶୀଳ ହୋଇ ଦୁଇ ପଇସା ରୋଜଗାର କରିବା ନିଶା ତାଙ୍କୁ ସଫଳତା ଆଣିଦେଇଛି। ସସ୍ମିତା ନିଜ ଘର ଅଗଣାରେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରି ବାର୍ଷିକ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ତିନୋଟି କୁଣ୍ଡ ପ୍ରତିଷ୍ଠା କରିବା ସହିତ ଏଥିରେ ଦେଶୀ କଉ, ଜାପାନୀ କରାଣ୍ଡି ଏବଂ ତେଲାପିଆ ପ୍ରଜାତିର ମାଛ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ସହ ନିଜ ପରିବାରର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିଛନ୍ତି। ଦିନସାରା ଘର କାମରେ ବ୍ୟସ୍ତ ରହିଲେ ମଧ୍ୟ ସମୟ ବାହାର କରି ମାଛମାନଙ୍କୁ ଦାନା ଦେବାଠାରୁ ଆରମ୍ଭ କରି ବାୟୋଫ୍ଲକ୍ କୁଣ୍ଡର ରକ୍ଷଣାବେକ୍ଷଣ କାର୍ଯ୍ୟରେ ସମୟ ଦେଇଥାନ୍ତି। ଜିଲ୍ଲା ବାହାରୁ ଯୁବକ ଯୁବତୀ ଏବଂ ଆଗ୍ରହୀ ମାଛ ଚାଷୀମାନେ ଆସି ସସ୍ମିତାଙ୍କ ନିକଟରୁ ଚାଷ ସମ୍ବନ୍ଧରେ ପଚାରି ବୁଝିବା ସହିତ ସେମାନେ ମଧ୍ୟ ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଆମେ ଏଠିକି ଆଡ୍ରେସ୍ ନେଇକରି ଆସିଥିଲୁ ଦେଖିବା ପାଇଁ, ଆଉ ଏଠି ଦେଖିକିରି ବହୁତ ଭଲ ଲାଗିଲା। ଆଉ ନିଜେ ବି କରିବା ପାଇଁ ମୋତେ ଇଚ୍ଛା ପ୍ରକାଶ ହେଉଛି। ବହୁତ ଲାଭଜନକ ଚାଷ ବୋଲି କହୁଛନ୍ତି। ଆଉ ଏଠି ବହୁତ ବଢ଼ିଆ ମଜାରେ ହେଇଛି, ବହୁତ କମ୍ ଜାଗାରେ ବହୁତ ଲାଭଜନକ ଆଉ ବହୁତ ସହଜ ଉପାୟରେ ହେଉଛି ବୋଲି ଜଣାପଡ଼ିଲା। ଆଗକୁ ମୁଁ ବି କରିବି।
ସେ ଜଣେ ଗୃହିଣୀ ହେଲେ ବି ତାର ବହୁତ ଆଗ୍ରହ ଅଛି ନିଜେ ଦୁଇ ପଇସା କେମିତି ରୋଜଗାର କରି ପରିବାର ଚଳେଇବା ଏବଂ ପିଲା ଛୁଆଙ୍କୁ ପ୍ରତିପୋଷଣ କରିବା। ଏଥିପାଇଁ ତାର ଆଗ୍ରହ ହେଲା ଏବଂ ଏହାକୁ ଦେଖିଲା ପରେ, ଶୁଣିଲା ପରେ ବାୟୋଫ୍ଲକରେ ମାଛ ଚାଷ କରିବା ପାଇଁ ବହୁତ ଆଗ୍ରହ ଥିଲା ଏବଂ ଏ ପାଇଁ ଆମେ ଜିଲ୍ଲା ଫିସାରୀ ଅଫିସର ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କଲୁ ଏବଂ ତାଙ୍କ ପାଖରୁ ମଧ୍ୟ କିଛି ତାଲିମ ନେଲା ପରେ ତାଙ୍କ ସହଯୋଗରେ ଆମେ ଏଠି କରିଛି।
ସସ୍ମିତାର ଉଦ୍ୟମ ଦେଖି ଅନ୍ୟାନ୍ୟ ଗାଁର ଏବଂ ଗାଁ ପାଖାପାଖି ପଡ଼ିଶା ଗାଁର ମଧ୍ୟ ସେମାନେ ସବୁ ଆଗ୍ରହ ପ୍ରକାଶ କରୁଛନ୍ତି ମାଛ ଚାଷରେ। ଏଇ ମାଛ ଚାଷ ଦ୍ୱାରା ବହୁତ ଲାଭବାନ ହେଉଛି, ଯାହାଫଳରେ ବର୍ଷକୁ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଭବାନ ହେବା ସହିତ ନିଜର ପରିବାର ମେଣ୍ଟାଇ ପାରୁଛନ୍ତି। ଏହି ଯୋଜନା ସରକାରଙ୍କ କିଛି ରିହାତି ଋଣ ଦିଆଯାଉଛି ଏବଂ ଆ ଦେହରେ ସଫଳ ଅନେକ ମହିଳାମାନେ ଲାଭବାନ ହୋଇପାରୁଛନ୍ତି।
ସସ୍ମିତା ଘର ଅଗଣାରେ ଖାଲି ପଡ଼ିଥିବା ଜାଗାରେ ପ୍ରଥମେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ଆରମ୍ଭ କରିବା ପାଇଁ ମନସ୍ଥ କରିଥିଲେ। ଏହାପରେ ଜିଲ୍ଲା ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିବା ପରେ ବିଭାଗ ପକ୍ଷରୁ ତାଙ୍କୁ ତାଲିମ ଦିଆଯାଇଥିଲା। ଏହି ତାଲିମ ପାଇବା ପରେ ସେ ପ୍ରଥମେ ପ୍ରାୟ 1,50,000 ଟଙ୍କା ଖର୍ଚ୍ଚ କରି ତିନୋଟି କୁଣ୍ଡ ଲଗାଇଥିଲେ। ଗୋଟିଏ କୁଣ୍ଡ ପ୍ରତିଷ୍ଠା କରିବାକୁ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବର୍ଷକୁ 3ରୁ 4 ଥର ମାଛ ଉତ୍ପାଦନ ହୋଇଥାଏ। ଏହି କୁଣ୍ଡରେ ନିରବଚ୍ଛିନ୍ନ ଜଳ ଏବଂ ଅକ୍ସିଜେନ୍ ସହ ଆବଶ୍ୟକତା ଅନୁସାରେ ଔଷଧ ଦେବା ଏବଂ ଠିକ୍ ସମୟରେ ଦାନା ମଧ୍ୟ ଦେବାକୁ ପଡ଼ିଥାଏ। କୁଣ୍ଡର ଉଚ୍ଚତା 4 ଫୁଟ ହୋଇଥିବା ବେଳେ ଗୋଲେଇ 4 ମିଟର ଚଉଡ଼ା। ଗୋଟିଏ କୁଣ୍ଡରୁ 5ରୁ 7 କ୍ୱିଣ୍ଟାଲ ମାଛ ଉତ୍ପାଦନ ହେଉଥିବା ବେଳେ ଥରକେ 50ରୁ 60 ହଜାର ଟଙ୍କାର ମାଛ ବାହାରିଥାଏ ଏବଂ ଏଥିରୁ ସସ୍ମିତା ବାର୍ଷିକ ହାରାହାରି 3ରୁ 4 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି।
ବାଡ଼ିରେ ତିନୋଟି କୁଣ୍ଡ କରିଛି। ତିନୋଟି କୁଣ୍ଡରେ ମାଛ ଛାଡ଼ିଛି। ଗୋଟିଏ କୁଣ୍ଡ ବିକ୍ରି କରିସାରିଲେଣି, 4-5 କୁଇଣ୍ଟାଲ ମାଛ, 4-5 କୁଇଣ୍ଟାଲ ମାଛ ବିକ୍ରି କରିଛି। ଆଉ ଗୋଟିଏ କୁଣ୍ଡରେ କଉ, ଆଉ ଗୋଟିଏ କୁଣ୍ଡରେ ଅଛି ଚାଇନା କରାଣ୍ଡି। ବର୍ଷକୁ 3-4 ଲକ୍ଷ ଟଙ୍କା ରୋଜଗାର ହେଉଛି।
ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ଯୁବକ ଯୁବତୀମାନେ ଏଠାରେ ପହଞ୍ଚି କିପରି ଭାବରେ ମାଛ ଚାଷ କରାଯାଉଛି ଏହାର ଜ୍ଞାନକୌଶଳ ନେବା ସହିତ ସସ୍ମିତା ସହିତ ଆଲୋଚନା କରୁଛନ୍ତି ଏବଂ ନିଜେ ମଧ୍ୟ ଏହି ମାଛ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାଫଳରେ ସସ୍ମିତା ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ସାଜିଛନ୍ତି ଉଦାହରଣ।
ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରି ସସ୍ମିତା ସଫଳତା ପାଇବା ସହ ସ୍ଥାନୀୟ ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଭଲ ଦୁଇ ପଇସା ରୋଜଗାର କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।